ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, କିଛିଟା ଶିଖିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମେ କ'ଣ କରିପାରିବା ବା କ'ଣ ନ କରିପାରିବା। ଯଦି ଆମେ ଜାଣିବା ସବୁ ଜିନିଷ, ଅଟୋମେଟିକାଲ ଆମ ପାଖରେ ସେ ଫିଜିକାଲ ଟାଇପ୍ର ରହିବ। ଯଦି ଆମେ ନ ଜାଣିପାରିବା, ତାହେଲେ ଆମ ପାଖରେ କିଛି ରହିପାରିବ ନାହିଁ। କୁହାଯାଏ, ମଣିଷ ପାଖରେ ଯେତିକି ବି ବୁଦ୍ଧି ଅଛି, ସେ ଯଦି ତା କର୍ମରେ ଲଗାଏ, ତାହେଲେ ସଫଳତାର ଚାବିକାଠି ସେ ହିଁ ଧରେ। ସମସ୍ତଙ୍କ ହାତରେ ଏଇ ଜିନିଷଟି ବହୁତ କମ୍ ମିଳେ। କୁହାଯାଏ, ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଆଉ ଜଣକୁ ଖାଲରେ ପକାଇ ଦିଏ, ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଆଉ ଜଣକୁ ଖାଲରେ ପକାଇ ଦିଏ, ସେ ମଣିଷ ଉପରକୁ ଉଠିବା ପୂର୍ବରୁ ତଳକୁ ପଡ଼ିଯାଏ। ଏଥିପାଇଁ ଯେ ସେ ନିଜେ ଉପରକୁ ଯିବା ପାଇଁ ଅନ୍ୟ ଜଣକୁ ତଳକୁ ପକାଇକି ଯାଏ। ଏ କଥାଟି ଆପଣମାନେ ଟିକେ ଭାବନ୍ତୁ। ଯଦି ଆପଣଙ୍କ ଭବିଷ୍ୟତ, ଆପଣଙ୍କ କ୍ୟାରିୟର ଆପଣ ଯଦି ଏବେଠୁ ନ କରୁଛନ୍ତି, ତାହେଲେ ଆପଣ ହଇରାଣ ହେଇଯିବେ ଆଉ ଆଗକୁ ବଢ଼ିବା କଥା ଭୁଲିଯିବେ। କାହିଁକିନା ଆପଣଙ୍କ ମାଇଣ୍ଡରେ ସେ ଜିନିଷଟି ସବୁବେଳ ପାଇଁ ଘୁରି ବୁଲୁଛି ଯେ ଆପଣମାନେ ବୁଝିପାରୁନାହାନ୍ତି କାହିଁକି ଯେ ଏ ଜିନିଷଟା ମୋ ପାଇଁ ହେଉଛି, କ'ଣ ପାଇଁ। କହିବାକୁ ଗଲେ ଏମିତି କିଛି ଜିନିଷ ନାହିଁ ଯାହା ଆମ ଦ୍ୱାରା ହେଇପାରିବନି। ଆମେ ଚାହିଁଲେ ସବୁ ଜିନିଷ ହେଇପାରିବ। ମୁଁ ଏହା କହୁନି ଯେ ଆପଣମାନେ ଗୋଟେ ଖାଲ ଖୋଳନ୍ତୁ, ତା ଭିତରେ ପଶନ୍ତୁ, 2 ମାସ ରୁହନ୍ତୁ, ତାପରେ ବାହାରକୁ ବାହାରନ୍ତୁ, ତାପରେ ବଞ୍ଚିଥିବେ କି ମରିଥିବେ ସେଟା ତ ମୁଁ କହିପାରିବିନି। କିନ୍ତୁ ଏଇ କଥା ମୁଁ କହୁନାହିଁ। ଆପଣ ଗୋଟେ ଜିନିଷ କରନ୍ତୁ, ସବୁବେଳେ ନିଜ ଭବିଷ୍ୟତକୁ ଅନ୍ଧାରରୁ ଆଲୁଅକୁ ଆଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆଲୁଅକୁ ଆପଣ ଆଣିଦେବେ, ତାହେଲେ ଜାଣିବେ ଯେ ଆପଣ ସଫଳତାର ଚାବିକାଠି ଧରିଛନ୍ତି ହାତରେ। ଦର୍ଶକ ବନ୍ଧୁ, ମୁଁ କହିବାର କଥା ଏଥିପାଇଁ ଯେ ମୁଁ ବହୁତ ଲୋକଙ୍କୁ ଦେଖୁଛି ଯେଉଁମାନେ ନିଜ କାମ, ନିଜ ପାରିଶ୍ରମିକ ଆଉ ନିଜର ବୁଦ୍ଧି ବଳରେ ଭଲ ଭଲ କାମ କରୁଛନ୍ତି ଏବଂ କାହାକୁ ବି ସେ ଦେଖୁନାହାନ୍ତି ଯେ ଆମର ଭାଇ, ବନ୍ଧୁ, ସାଙ୍ଗସାଥି ଏମାନେ କେହି ଅଛନ୍ତି ବୋଲି। କିନ୍ତୁ ତାଙ୍କ ଆଗରେ ତାଙ୍କ କାମ ଏବଂ ପଇସା ଦୁଇଟା ଯାକ ସମାନ। ସେ ସବୁବେଳେ କାମ ଉପରେ ଫୋକସ୍ କରନ୍ତି। କାହାର କ'ଣ ହେଇଯାଏ, ତାଙ୍କର କିଛି ଅସୁବିଧା ହେଇଯାଏନି। ମୁଁ ସେଇମାନଙ୍କ ପାଇଁ କହୁଛି, ଆପଣମାନେ କାମ କରୁଛନ୍ତି ସଚୋଟ, ଆପଣମାନେ ପଇସା ଇନକମ୍ କରୁଛନ୍ତି ସେ ବି ସଚୋଟ, କିନ୍ତୁ ଆପଣଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଆପଣଙ୍କର ପରିବାର ଲୋକ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଯେକୌଣସି ବି ରିଲେଟିଭ୍ ବି ଥାଆନ୍ତୁ, ତାଙ୍କ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। କାହିଁକିନା ଅର୍ଥ କମେଇବାର ଅନ୍ଧ ଆମେ ହେଇପାରିବା, ଏହା ନୁହଁ ଯେ ଆମେ ନିଜ ପରିବାର ଆଉ ଆମ ସାଙ୍ଗସାଥି ସମସ୍ତଙ୍କୁ ଭୁଲିଯିବା। କୁହାଯାଏ, ଭବିଷ୍ୟତର ଚିନ୍ତା କଲେ କିଛି ଆଖିକୁ ଦିଶେନି। ଯଦି ବି ଆପଣଙ୍କ ଆଖିକୁ କିଛି ଦିଶୁନାହିଁ, ତାହେଲେ ଆପଣ ଭବିଷ୍ୟତ ଦେଖନ୍ତୁ। ଯେତେବେଳେ ଆପଣଙ୍କୁ ସେ ଜିନିଷ ମିଳିଯିବ, ତାପରେ ଆପଣମାନେ ଖୋଜିବେ। ଖୋଜିଲା ପରେ ସମସ୍ତେ ଦୂରେଇ ଯାଇଥିବେ ପାଖରୁ, କେବଳ ଗୋଟିଏ ମଣିଷ ପାଖରେ ଥିବ, ଯଦି ବଞ୍ଚିଥିଲେ ଦେଖିପାରିବ ତାକୁ। ସେ ହେଉଛି ମା ଆଉ ବାପା। ଏ ଦୁଇ ଜଣ କେବେ ବି ନିଜ ପାଖରୁ ନିଜ ପିଲାମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରନ୍ତିନି। ସେ ଯାହା ବି କରୁ, ଗାଳି କରୁ, ମାରୁ କି ଘରୁ ତଡ଼ି ଦେଉ, ବାପା ମାଆଙ୍କର ଚିନ୍ତା ପିଲାମାନଙ୍କ ଉପରେ। ହେଲେ ଆମେ କିଛିଟା ସମୟ କାଢ଼ିବାକୁ ପଡ଼ିବ। ଭବିଷ୍ୟତରୁ କିଛି ସମୟ କାଢ଼ିଲେ ଆମ ପାଇଁ ବହୁତ ଭଲ ହେବ। କାହିଁକିନା ଆମ ପାଇଁ ଘରେ ବୃଦ୍ଧ ବାପା ମା' ଆମକୁ ଚାହିଁ ବସିଛନ୍ତି, କେବେ ପୁଅ ଆସିବ, ପୁଅକୁ ଟିକେ ଆଖି ପୂରେଇ ଦେଖିବ।
ଅଥବା କହିବାକୁ ଗଲେ ବାପା ମା' ସବୁବେଳେ ଆମ ପାଇଁ ବହୁତ ଚିନ୍ତା କରୁଛନ୍ତି। ତାଙ୍କମାନଙ୍କ ମନରେ ଖୁସି ଆଣିବା ପାଇଁ ଆମେ ଦୂର ଜାଗାକୁ ଯାଇ ଚାକିରି କରୁଛେ କି ବାହାରେ ଯାଇ ଦାଦନ ଖଟୁଛେ। ଆମ କଷ୍ଟ ଆମେ ଜଣେଇବାନି କାହାକୁ, ଏଥିପାଇଁ ଯେ ଯଦି ଆମ କଷ୍ଟ ଆମେ କାହାକୁ ଜଣାଉଛେ, ତାହେଲେ ସେ ଭାଙ୍ଗି ପଡ଼ୁଛନ୍ତି। କଷ୍ଟ କାହାକୁ ଜଣାନ୍ତୁନି, କଷ୍ଟକୁ ନିଜ ଛାତି ଭିତରେ ଚାପି ରଖନ୍ତୁ। ଏଥିପାଇଁ କହୁଛି ଯେ ଯଦି ଆପଣ ଗୋଟେ ହଇରାଣରେ ଅଛନ୍ତି, କାହାଠୁ ସାହାଯ୍ୟ ମାଗିପାରିବେ। ଯଦି ଆପଣଙ୍କର କିଛି ଅସୁବିଧା ହେଇଯାଇଛି ବା ଆପଣଙ୍କ ଦେହ ଅସୁସ୍ଥ ଅଛି, ଆପଣ ବାପା ମାଆଙ୍କୁ ଫୋନ୍ କରି ଜଣେଇବେ କି ମୋ ଦେହ ଅସୁସ୍ଥ ଅଛି, ତାହେଲେ ସେଠି ତ ଘରେ ବାପା ମା' ଭାଙ୍ଗି ପଡ଼ିବେ। ଆମେ ଏଠି ଖାଇ ପିଇ ଖୁସିରେ ଅଛୁ, କିନ୍ତୁ ମୋ ପୁଅ ସେଠି କଷ୍ଟରେ ରହୁଛି, ଦେହ ଅବସ୍ଥାରେ ପଡ଼ିଛି, ଯେ ତା'ର ସେବା କରିବାକୁ କେହି ନାହାନ୍ତି। ମୁଁ ଦୁଇଟା କଥା ଏଥିପାଇଁ କହୁଛି ଯେ ନିଜ ଭବିଷ୍ୟତକୁ ଦେଖ, ତା ସତ୍ତ୍ୱେ ନିଜ ବାପା ମାଆଙ୍କର ବି ଧ୍ୟାନ ରଖନ୍ତୁ। ଆପଣ ଯେଉଁଠି ବି ଥାଆନ୍ତୁ, ଯଦି ଏମିତି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ କାମ, ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ସହାନୁଭୂତି ସବୁ ଠିକ୍ଠାକ୍ରେ ରହିବ। ଯାହା ଚାହୁଁଛନ୍ତି ତାହା ହିଁ ହେବ। ଥରେ ଚେଷ୍ଟା କରି ଦେଖନ୍ତୁ, ଖୁସିଟା କେଉଁଠି ମିଳେ? ଟଙ୍କାରୁ ଖୁସି ମିଳେ, ବାପା ମାଆଙ୍କ ପାଖରୁ ପଇସା ଆଣି ଖର୍ଚ୍ଚ କରିବା ସେଠି ଖୁସି ମିଳେ। ଆମ ପାଇଁ ଭଲ ହେବ। ଆପଣମାନେ ଏଇଟାକୁ ଭାବନ୍ତୁ ଟିକେ। ଯଦି ଆପଣଙ୍କୁ ଏ ଭାବନା ଭିତରୁ କିଛିଟା ଭଲ ଲାଗିଛି, ତାହେଲେ ମୋତେ ଆପଣ କହିପାରିବେ, କିଛି ଅସୁବିଧା ନାହିଁ। ଯଦି ମୋର କିଛି ଭୁଲ ରହୁଛି, ତାହେଲେ ଆପଣମାନେ ମୋତେ ବି କହିପାରିବେ। ଆଜ୍ଞା, ଏଇଟା ହେଉଛି ମୋ ମନ ଭିତର କଥା। ମୋ ମନକୁ ଯାହା ଆସେ ମୁଁ ସେୟା ହିଁ କହେ। ମୁଁ କିଛି ମନ ଭିତରେ ଲୁଚେଇ ରଖେନି। ମୋତେ ଯାହା ଆସିଲା, ମୁଁ ସେୟା ହିଁ ଆପଣଙ୍କ ସାମ୍ନାରେ କହିଥିଲି। ଯଦି କଥା କହିବା ପାଇଁ କଷ୍ଟ ଲାଗନ୍ତା, ତାହେଲେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବାକୁ ଚେଷ୍ଟା କରନ୍ତିନି। ଏଥିପାଇଁ ଆସୁଛି ଯେ ମୋ ମନ ଭିତର କଥା ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହେଁ। ସମସ୍ତେ ଜାଣନ୍ତୁ ଯେ ଦୁନିଆ ବିଷୟରେ ସମସ୍ତେ ଜାଣିଛନ୍ତି ଅଧିକ, କିଛି କିଛିଟା ମୋଠୁ ବି ଜାଣି ନିଅନ୍ତୁ, ହୁଏତ ତାଙ୍କ କାମରେ ଲାଗିପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସାମ୍ନାକୁ ଆସି କିଛି କିଛି ନୂଆ କଥା ମୁଁ ଆପଣମାନଙ୍କୁ କହୁଛି। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ନୂଆ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନଙ୍କୁ କିଛି ଶିଖିବାର ଅଛି, ଆପଣଙ୍କୁ କିଛି କରିବାର ଅଛି। ଏତିକି କହି ଭିଡ଼ିଓଟିକୁ, ମୋତେ ଆପଣମାନଙ୍କର ସପୋର୍ଟ ଦରକାର, ବାସ୍, ଆଉ କିଛି ନୁହେଁ। ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ବହୁତ ଭଲ, ବହୁତ କିଛି। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଯାହା ବି କିଛି କରନ୍ତୁ, ଆପଣମାନଙ୍କ ଖୁସି। ଏତିକି କହି ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।